କାକଟପୁର ମାଟି ସ୍ୱାଗତ କରେ ବିଭୁ ତରାଇ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
କାକଟପୁର ଏନଏସି ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, କାକଟପୁର ମାଟିର ଏନଏସି ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ଆମର ଦାବି ସରକାର ତୁମେ ମାନିନି।
ଓଡ଼ିଶା ପାଇଁ ବିଜେପିର ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ମୋଟ 21 ଆସନରୁ 18 ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ପ୍ରଥମ ପର୍ଯ୍ୟାୟରେ 18 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ଏଥର ଦଳ ଜଗତସିଂହପୁରରୁ ବିଭୁପ୍ରସାଦ ତରାଇଙ୍କୁ ପ୍ରାର୍ଥୀ କରିଛି। ଜଗତସିଂହପୁର ସଂସଦୀୟ କ୍ଷେତ୍ର ହେଉଛି ଏକ ବନ୍ଦର ଭିତ୍ତିକ ଶିଳ୍ପ ସମୃଦ୍ଧ ସହର। ଜଗତସିଂହପୁରରେ ବିକାଶ ହେଲେ ରାଜ୍ୟ ତଥା ଦେଶର ସର୍ବାଧିକ ବିକାଶ ହେବା ସହ ଲୋକମାନଙ୍କ ଆର୍ଥିକ ମେରୁଦଣ୍ଡ ଏକ ବିକଶିତ ରାଷ୍ଟ୍ର ଭାବରେ ଭାରତବର୍ଷର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଯଥେଷ୍ଟ ସହାୟକ ହେବ। ସେ ଦୃଷ୍ଟିରୁ ଏହି ଜଗତସିଂହପୁର ସଂସଦୀୟ କ୍ଷେତ୍ର ଦେଶର ଏକ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ଭାବେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଛି। ଜଗତସିଂହପୁର ସାଂସଦ ଭାବେ 2009 ମସିହାରେ ନିର୍ବାଚିତ ହୋଇଥିଲେ। ଚଳିତ 2024ରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଥିବାରୁ ସେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଦଳ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା ସହିତ ଜଗତସିଂହପୁରର ସମସ୍ତ ଭୋଟରମାନଙ୍କୁ ନତମସ୍ତକ ହୋଇ ମୋଦିଙ୍କ ହାତ ମୁଠାକୁ ଟାଣ କରିବାକୁ ମଧ୍ୟ ସେ ନିବେଦନ କରିଛନ୍ତି।
ଆମର ଶୀର୍ଷ ନେତୃତ୍ୱ, ବିଶେଷ ଭାବରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ରାଜ୍ୟର ସମସ୍ତ ଶୀର୍ଷ ନେତୃତ୍ୱଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ବିଶେଷ ଭାବରେ ପାରାଦୀପ କି ଭିତ୍ତି କରି ଯେଉଁଭଳି ଭାବରେ ଅତୀତ ଦିନରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ପୂର୍ବୋଦୟରୁ ଭାରତର ଉଦୟ ହେବ, ତେଣୁ ଇଏ ସଂସଦୀୟ କ୍ଷେତ୍ର ସମଗ୍ର ଭାରତବର୍ଷରେ ଏକ ପ୍ରଭାବଶାଳୀ ସଂସଦୀୟ କ୍ଷେତ୍ର। ପ୍ରକୃତରେ ଗୋଟିଏ କଥା, ଯେଉଁଭଳି ଭାବରେ ମୋଦିଜୀ ଚିନ୍ତା କରିଛନ୍ତି ଯେ ଭାରତବର୍ଷର ଏକ ବଡ଼ ପରିବର୍ତ୍ତନ ଆଣିବେ, 2027 ସୁଦ୍ଧା ଭାରତବର୍ଷର ଅର୍ଥନୀତିକି ସମଗ୍ର ପୃଥିବୀରେ ତୃତୀୟ ଅର୍ଥନୀତିରେ ପରିଣତ କରିବେ ଏବଂ ଇଏ ଦେଶକୁ ଏକ ବିକଶିତ ଭାରତରେ ପରିଣତ କରିବେ, ଆତ୍ମନିର୍ଭର ଭାରତରେ ପରିଣତ କରିବେ, ଏ ଯେଉଁ ଚିନ୍ତା ରହିଛି ଏବଂ ବିଶେଷ ଭାବରେ ସଂସଦୀୟ ବ୍ୟବସ୍ଥାରେ ଯେଉଁଭଳି ଭାବରେ ଅଧିକ, ଯେଉଁଭଳି ଭାବରେ ଆହ୍ୱାନ ଦେଇଛନ୍ତି, 400ରୁ ଉର୍ଦ୍ଧ୍ୱ ଏମ୍ପି ସିଟ୍ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ଗଠବନ୍ଧନରେ ଜିତିକି ଆସିଲେ ଅନେକ କାମ ତାଙ୍କୁ ଭାରତବର୍ଷରେ କରିବାକୁ ଅଛି। ୟୁନିଫର୍ମ ସିଭିଲ୍ କୋଡ଼ର କଥା ହେଉ ଏବଂ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ କାର୍ଯ୍ୟକାରୀ କରିବା କଥା ହେଉ ଏବଂ ଭାରତବର୍ଷରେ ଯେଉଁ ଆତଙ୍କବାଦୀ ବ୍ୟବସ୍ଥାକୁ ସମୂଳେ ଲୋପ କରିବାର କଥା ହେଉ, ଭାରତବର୍ଷକୁ ଏକ ବିକାଶର ବ୍ୟବସ୍ଥାରେ ତାକୁ କିଭଳି ଭାବରେ ନିଆଯାଇପାରିବ, ଏଇ ଯେଉଁ ଚିନ୍ତା ଚେତନା ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଛି, ତାଙ୍କ ସହିତ ସମଗ୍ର ଭାରତବର୍ଷର ଲୋକମାନେ ଦଳମତ ନିର୍ବିଶେଷରେ ଇଏ ମନୋଭାବରେ ଅଛନ୍ତି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।